ଜଣାପଡ଼ିଲା କେଉଁଠି ଅଛନ୍ତି ଏଲିଏନ। ବୈଜ୍ଞାନିକମାନଙ୍କ ବଡ଼ ଦାବି, ବରଫ ଚାଦର ତଳେ ଅଛନ୍ତି ଏଲିଏନ। ଏବେ ପୁଣି ଏଲିଏନକୁ ନେଇ ବୈଜ୍ଞାନିକଙ୍କ ବଡ଼ ଖୁଲାସା। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ ରହିବା ସମ୍ଭାବନା। ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଛି। ତେଣୁ ଏଠାରେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏଲିଏନଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି। ନିକଟରେ ଏଲିଏନକୁ ନେଇ ବୈଜ୍ଞାନିକଙ୍କ ନୂଆ ଖୁଲାସା କରିଛନ୍ତି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ ଜୀବନକୁ ନେଇ ସମ୍ଭାବନା ପଡ଼ିଛି। ମଙ୍ଗଳ ଗ୍ରହର ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ସୂର୍ଯ୍ୟ କିରଣର ଆବଶ୍ୟକତା ପଡ଼ିଥାଏ। ଏଇଠାରୁ ହିଁ ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଅଧିକ ଅକ୍ସିଜେନ ସୃଷ୍ଟି ହୋଇଥାଏ। ମାତ୍ର ଏକ ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରେ ଧ୍ରୁବ ନିକଟରେ ବରଫର ଏକ ମୋଟା ଚାଦର ରହିଛି ଏବଂ ସେଠାରେ ଜୀବନ ସତ୍ତାର ସମ୍ଭାବନା ଥାଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ବୈଜ୍ଞାନିକମାନେ ନାସାର ଆର୍ବିଟର, ପର୍ସିଭରେନ୍ସ ରୋଭର, ମାର୍ସ ସାମ୍ପଲ ଓ ଏକ୍ସୋମାର୍ସ ପରି ସ୍ପେସକ୍ରାଫ୍ଟରୁ ମିଳିଥିବା ଡାଟାକୁ ଆନାଲିସିସ୍ କରିଥିଲେ। ଏହି ସ୍ପେସକ୍ରାଫ୍ଟରୁ ମିଳିଥିବା ଡାଟା ଆଧାରରେ ହାଇପୋଥିସିସକୁ ପ୍ରସ୍ତୁତ କରାଯାଇଥିଲା। ଏନେଇ ଅଧିକ ତଥ୍ୟ ହାସଲ ହେବା ପାଇଁ ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳକୁ ଯାଇ ସେଠାରେ ଯାଞ୍ଚ କରିବାକୁ ପଡ଼ିବ। ପରେ ସେଠାରେ ଜୀବନ ସତ୍ତା ରହିଛି କି ନାହିଁ ତାହା ଜଣାପଡ଼ିବ। ପୃଥିବୀ ଓ ମଙ୍ଗଳ ଉଭୟ ଗ୍ରହ ହାବିଟେବୁଲ ଜୋନ୍ରେ ଆସୁଥିବା ବେଳେ ମଙ୍ଗଳରେ ପାଣିର ଉପସ୍ଥିତି ଥାଇପାରେ। ପୃଥିବୀରେ ଅଧିକାଂଶ ପାଣି ରହିଥିବା ବେଳେ ମଙ୍ଗଳର ଅଧିକାଂଶ ସ୍ଥାନ ଲାଲ ଓ ଶୁଷ୍କ ଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।